ରାଷ୍ଟ୍ରୀୟ ଲୋକ ଅଦାଲତ, ଶତାଧିକ ମାମଲାର ସମାଧାନ, କୋଟି କୋଟି ଟଙ୍କାର ଅର୍ଥ ଆଦାୟ। ଜିଲ୍ଲା ଆଇନ ସେବା ପ୍ରାଧିକରଣଙ୍କ ଆହ୍ୱାନରେ ପୁରୀରେ ପ୍ରଥମ ରାଷ୍ଟ୍ରୀୟ ଲୋକ ଅଦାଲତ ଅନୁଷ୍ଠିତ ହୋଇଯାଇଛି। ଏହି ଲୋକ ଅଦାଲତରେ ପୁରୀ ସହର ନ୍ୟାୟାଳୟ, ପିପିଲି, କୋଣାର୍କ, କଣାସ ଓ ନିମାପଡ଼ା ଅଞ୍ଚଳର ଅନେକ ମାମଲାର ସମାଧାନ କରାଯାଇଥିଲା। ଲୋକ ଅଦାଲତରେ ବିଭିନ୍ନ ପ୍ରକାର ଦାୟର ମାମଲା ଯଥା ଦେୟ ପାଇବା, ଦୁର୍ଘଟଣା ଦାବି, ବିବାହ ସମ୍ବନ୍ଧୀୟ ବିବାଦ, ଚେକ୍ ବାଉନ୍ସ ଓ ଅନ୍ୟାନ୍ୟ ସିଭିଲ ଓ କ୍ରିମିନାଲ ମାମଲାକୁ ଆଲୋଚନା ମାଧ୍ୟମରେ ସମାଧାନ କରାଯାଇଥିଲା। ଏହି ଅବସରରେ ବିଭିନ୍ନ ବେଞ୍ଚ ଗଠନ କରାଯାଇ ମାମଲାଗୁଡ଼ିକର ଶୀଘ୍ର ସମାଧାନ କରାଯାଇଥିଲା। ଲୋକ ଅଦାଲତରେ ମୋଟ cheque bounce, money recovery, matrimonial ବିବାଦ, ଅନ୍ୟାନ୍ୟ ସିଭିଲ ଓ କ୍ରିମିନାଲ ମାମଲା ସହିତ ଶତାଧିକ ମାମଲାର ମୀମାଂସା କରାଯାଇଥିଲା। ଏହା ସହିତ ଲୋକ ଅଦାଲତ ମାଧ୍ୟମରେ ଲକ୍ଷାଧିକ ଟଙ୍କାର ଅର୍ଥ ଆଦାୟ ହୋଇଥିବା ସୂଚନା ମିଳିଛି। ଏହି ଲୋକ ଅଦାଲତ ମାଧ୍ୟମରେ ଦୀର୍ଘ ଦିନ ଧରି ଚାଲୁଥିବା ବିବାଦମାନଙ୍କର ସମାଧାନ ହୋଇଥିବାରୁ ଲୋକମାନେ ଉପକୃତ ହୋଇଥିବା ଜଣାପଡ଼ିଛି। ପୁରୀରୁ ମନୋଜ କୁମାର ବଳିୟାରସିଂହଙ୍କ ରିପୋର୍ଟ, ଜିଲ୍ଲା ଖବର।
ଦେଖନ୍ତୁ, ମୁଁ ଭଗବାନ ପଢ଼ିଆରୀ, ଜଣେ ସମାଜ ଆଡ଼ଭୋକେଟ୍ ହିସାବରେ କାମ କରେ ପୁରୀ ବାରରେ। ଲୋକ ଅଦାଲତଟା ପ୍ରକୃତରେ ଭଲ ଜିନିଷ କାର୍ଯ୍ୟକ୍ରମ ହେଉଛି ଏଇଥିପାଇଁ, କାରଣ ବହୁତ ପୁରୁଣା ଲୋକଙ୍କର କେସ୍ ଗୁଡ଼ା ଗଡ଼ିଥାଏ, ଗଡ଼ି ଚାଲିଥାଏ, ଯାହାଦ୍ୱାରା କି ଲୋକ ଅଦାଲତ ହେଲେ ଲୋକମାନେ ବେନିଫିଟ୍ ହୁଅନ୍ତି ଏବଂ ତାଙ୍କର ଯେଉଁ କାର୍ଯ୍ୟ ବହୁତ ଦିନର ପୁରୁଣା କେସ୍ଟା ମଧ୍ୟ ସମାଧାନ ହେଇଯାଏ। ତେଣୁ ଲୋକ ଅଦାଲତଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଲୋକମାନଙ୍କର ଆଡ଼ଭୋକେଟ୍ମାନଙ୍କ ପାଖରେ ଯେଉଁ ବାର ବାର ବହୁତ ଦିନ ତାରିଖ ପାଇଁ ତାରିଖ ଗଡ଼ି ଗଡ଼ି ଚାଲିଥାଏ, ଲୋକଙ୍କର କେସ୍ ଚାଲିଥାଏ, ସେଇଗୁଡ଼ାକ ଅନାୟାସରେ ସମାଧାନ କରିବାର ଗୋଟେ ପନ୍ଥା ଲୋକ ଅଦାଲତ ପାଇଁ ହୁଏ। ତେଣୁ ଯେଉଁଟାକି ଗୋଟେ ଆଇନ ସମ୍ମତ ଏବଂ ବହୁତ ଭଲ ଜିନିଷ ହେଉଛି।